ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ହେଉଛି 18 ନଭେମ୍ବର। 18 ନଭେମ୍ବର ହେଉଛି ଆଜିକା ହେଉଛି କୋଶଲ ମହାବନ୍ଦ, ଯେନ୍ ଜାଗାରେ ଆପଣ ଦେଖିବେ ପୁରା ପଶ୍ଚିମ ଓଡ଼ିଶା ଆଜି ବନ୍ଦ କରାହେଇଛେ। ବିଭିନ୍ନ ସଂଗଠନ, କୋଶଲ ସେନା କହୁନ୍ କି ବିଭିନ୍ନ ସଂଗଠନ, ସେମାନେ ଆସିକରି ଟୋଟାଲ ପଶ୍ଚିମ ଓଡ଼ିଶା ସେମାନେ ବନ୍ଦ କରିଛନ୍। ସେ ଜାଗାରେ ଆମେ ବର୍ତ୍ତମାନ ଏବେ ଠିଆ ହେଇଛୁ ବରଗଡ଼ର ବସ୍ ଷ୍ଟେସନ ସାମ୍ନାରେ, ଯେନ୍ ଆପଣ ଦେଖିପାରିବେ ପୁରା ଚଖ ଅଖ ସବୁ ବନ୍ଦ ଅଛେ। ବସ୍ ହେଲା, ଗାଡ଼ି ମଟର ହେଲା, ଖାଲି ଏମର୍ଜେନ୍ସି ସେବା ଯଦି ଛାଡ଼ିଦେବେ, ମେଡ଼ିକାଲ ସେବା ବାକି ସବୁ ବନ୍ଦ ଅଛି ପୁରା ସେ ଜାଗାରେ। ତ ଆସୁନ୍ ଆମେ ସିଧାସଳଖ ଯିମା ଗାନ୍ଧୀ ଛକରେ, ଦେଖମା, ତାଙ୍କ ପ୍ରତିକ୍ରିୟା ନେମା ଯେ କୋଶଲ ସେନା ବାକି ଯେନ୍ ସଂଗଠନ ସମର୍ଥନ ସେମାନେ ଇମାନେ କାଣା କହୁଛନ୍।
ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁଲ, କୋଶଲ ସେନା। ଆଜ ଆମେ କୋଶଲ ମହାବନ୍ଦ ଆଗରୁ ଡାକରା ଦେଇଥିଲୁ। ଆଜ ଯେନ୍ଟାକି ଆମେ ଗାନ୍ଧୀ ଚୌକେ ବର୍ତ୍ତମାନ ବସିଛୁ, ବରଗଡ଼ ଗାନ୍ଧୀ ଚୌକଠାରେ। ଆମେ ଖାଲି ବରଗଡ଼ ଗାନ୍ଧୀ ଚୌକଠାରେ ନୁହେଁ ଆଜ୍ଞା, ଆମେ ସାରା ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗାଁରୁ ବାହାରି କରି ସହର ଯାକ ସବୁ ଜାଗାରେ ଆମର କୋଶଲ ବାର୍ତ୍ତା ପହଞ୍ଚେଇ ପାରିଛୁ ବୋଲି ଆଜ ଗୋଟେ ନିଜକେ ଗର୍ବ ଲାଗୁଛେ। ଯାହା ବି ହଉ, ଆମର ଜନସାଧାରଣ ସମସ୍ତେ ଆମକୁ ବିଶେଷ ହିସାବରେ ଆମକୁ ସହଯୋଗ କରୁଛନ୍, ସମସ୍ତେ ଆମର ମହାବନ୍ଦ ସାମିଲ ହଉଛନ୍। ବହୁତ ବହୁତ ଧନ୍ୟବାଦ ସବୁକୁ। ଇ ଆମର ମହାବନ୍ଦରେ ଆମେ ଆମର ଅଞ୍ଚଳ, ଆମର ପଶ୍ଚିମ ଓଡ଼ିଶାର ସବୁ ସ୍କୁଲ, କଲେଜ, ଅଖତକ ଅଫିସ ସବୁ ବନ୍ଦ ରଖିଛୁ। ଦୋକାନ ବଜାର ବନ୍ଦ କରିକିରି ଆମେ ଆମର ମହାବନ୍ଦକେ ସଫଳ କରିପାରମୁ ବୋଲି ଆଶା ଅଛି ଆଉ କରିଛୁ ବି। ଖାଲି ଆମେ ଏଠୁ ଆମର ଜରୁରୀକାଳୀନ ସେବା ଯେନ୍ଟା କହୁଛୁ, ହସ୍ପିଟାଲ ଯେନ୍ଟା ମେଡ଼ିକାଲ କହୁଛୁ, ସେ ଡିପାର୍ଟମେଣ୍ଟର ଯାହା କିଛି କାମ ଆମେ ସବୁ ଛାଡ଼ବାର ପ୍ରୟାସ କରୁଛୁ। ଯେତିକି ପାରମୁ ଆମେ ତାକୁ ସୁରୁଖୁରୁରେ ଛାଡ଼ିକରି ଆମେ କେନ୍ତା କରି ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନଟା ଆଗକେ ବଢ଼େଇ ପାରମା, ସେଥିରେ ଗୋଟେ ପ୍ରୟାସ କରୁଛୁ। ଏଇଟା ଆମେ ଗୋଟେ 12 ଘଣ୍ଟା ମହାବନ୍ଦ ଡାକିଛୁ। ହେଲେ ଆମର ଯେନ୍ ସେପାରେଟ୍ କୋଶଲ ଦାବି, ସେପାରେଟ୍ ରାଜ୍ୟ ଦାବି ନେଇକରି ଯେନ୍ ଆମେ ବସିଛୁ, ଆଜ 12 ଘଣ୍ଟା ଖାଲି ନୁହେଁ, ଯଦି ଆଗାମୀ ଦିନେ ଓଡ଼ିଶା ସରକାର ନାଇଁ ଶୁଣୁଛେ, ତାହେଲେ ଅନିର୍ଦ୍ଦିଷ୍ଟକାଳ ପାଇଁ ଆମେ ମହାବନ୍ଦ ଡାକରା ଦେମୁ ଆଉ ଆମର କୋଶଲ ରାଜ ନେବା ହିଁ ନେମୁ। ଜୟ କୋଶଲ।
ଅବନୀକାନ୍ତ ପଣ୍ଡା, କୋଶଲ ରାଜ୍ୟ ସମନ୍ୱୟ ସମିତିର ସଦସ୍ୟ।
ଆପଣ ଆଜି ମହାବନ୍ଦ ଡାକରା ଦେଇଛନ୍ତି, ତାର ଉଦ୍ଦେଶ୍ୟ କଣ?
ଆପଣ ଦେଖୁନ୍, ଇନୁ ମାନେ 1936 ମସିହା ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ଗଠନ ହେଲା ଦିନୁ ବାରମ୍ବାର ଏଇ ଅଞ୍ଚଳଟା ଅବହେଳିତ ହେଇକିରି ଆସୁଛି ଏବଂ ସେ ସବୁ କ୍ଷେତ୍ରରେ ଅବହେଳିତ। ଶିକ୍ଷା, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗମନାଗମନ କୁହନ୍ତୁ, ସବୁ କ୍ଷେତ୍ରରେ ଅବହେଳିତ। ସେ ଅବହେଳାର ବିରୁଦ୍ଧରେ ଆମର ଲଢ଼େଇ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଅଞ୍ଚଳ, ମୁଁ ଗତକାଲି ବି କହୁଥିଲି ଯେ ଏଇ ଅଞ୍ଚଳରୁ ସିଂହଭାଗ ଯାଉଛି ଆପଣଙ୍କର ଯେଉଁଟା ଟ୍ୟାକ୍ସ, ଆଉ ବାର୍ଷିକ ଟ୍ୟାକ୍ସର ସିଂହଭାଗ ଏଇ ଅଞ୍ଚଳରୁ କଲେକ୍ସନ୍ ହେଇକି ଯାଉଛି, ଦେଲାବେଳେ ଆମେ ବହୁତ କମ୍ ପାଉଛୁ। ତ ସେଥିପାଇଁ ଆମର ଲଢ଼େଇ। ଆଉ ଆମର ଯଦି ସ୍ୱତନ୍ତ୍ର ପ୍ରଦେଶ ମାନେ ଗଠନ ହେଇପାରବା, ତାହେଲେ ଏଇ ଅଞ୍ଚଳର ଜିନିଷ ଆମର ଯେଉଁ ଯାହା ଆମର ଏଠାରୁ ଯାଉଛି, ଟ୍ୟାକ୍ସ ଆକାରରେ ଯାଉଛି, ସବୁ ଜିନିଷ ଆମର ଏଠି ଆମର ଏ ଅଞ୍ଚଳ ନିଶ୍ଚୟ ଭାବେ ମାନେ ଡେଭଲପମେଣ୍ଟ କରବା। ସେଥିଲାଗି ଆମର ଲଢ଼େଇ। ଆମେ ସେଥିପାଇଁ କୋଶଲ ମହାବନ୍ଦକୁ ଡାକରା ଦେଇଛୁ। କୋଶଲ ରାଜ୍ୟ, ସ୍ୱତନ୍ତ୍ର କୋଶଲ ରାଜ୍ୟ ଆମେ ଦାବି କରୁଛୁ।
ମୋ ନାଁ ମୁକ୍ତା ସାହୁ, ଏକ୍ସ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, OBC ମୋର୍ଚ୍ଚାର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମେମ୍ବର, ବରଗଡ଼ ଜିଲ୍ଲାର ବାସିନ୍ଦା।
ଆଜି ମହାବନ୍ଦ ଡାକରା ଦେଇଛି କୋଶଲ ସେନା, ଆପଣଙ୍କ ଲାଗୁଛି ସଫଳ ହେବ?
ନିଶ୍ଚିତ ହିସାବେ ଆଜ୍ଞା, ଆଜିକା ମହାବନ୍ଦର ଡାକରା ଦେଇଛେ କୋଶଲ ସେନା। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ସେ ଡାକରା ଥିନ୍ ସାମିଲ ହେଇଛନ୍। ଆଜିକା ବରଗଡ଼ ଜିଲ୍ଲାର ବି ଲୋକ ସାମିଲ ହେଇଛନ୍। ମୁଇଁ ଜାଗାନୁ ଅନୁରୋଧ କରମି ବରଗଡ଼ ଜିଲ୍ଲାର ବାସିନ୍ଦାମାନଙ୍କୁ, ଗାଁ ଗହଳିର ମା ମାଉସୀ ଗୁରୁଜନମାନଙ୍କୁ, ସେମାନେ ଏଇ କୋଶଲ ସେନା ଥିନ୍ ଆସିକରି ସାମିଲ ହଉନ୍। ଏଇଟା ଯେନ୍ ଆମର ହଉଛେ, ଏଇଟା ଆମର ମାନେ କି ଦାବି, ନ୍ୟାଯ୍ୟ ଦାବି, ଯେନ୍ଟାକି ଆମେ କୋଶଲ ରାଜ୍ୟର ଡିମାଣ୍ଡ କରୁଛୁ, ସେଟା ଆମକୁ ନିହାତି ଦରକାର। ଆଜିକା ଦେଖୁନ୍, ଓଡ଼ିଶା ସରକାର କେନ୍ ହିସାବେ ପଶ୍ଚିମ ଓଡ଼ିଶାକେ ଦେଖୁଛେ। ସେ କହୁଛେ ଯେ କି ଆମେ ଗୁଟେ ମାର୍ ଛୁଆ, ଲେକିନ୍ ଆମକୁ ତ ନାଇଁ ଦେଖିବାର ଯେ ଆମେ ଗୁଟେ ମାର୍ ଛୁଆ ହେଇକରି ସେ ଆମକୁ ରଖିଛେ, ଆମକୁ ସତେଲା ବ୍ୟବହାର ଦେଖଉଛେ। ଯେନ୍ ହିସାବେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ହେବାର କଥା, ସେ ହିସାବେ ନାଇଁ ହେବାର। ପଶ୍ଚିମ ଓଡ଼ିଶାର ଯେତ୍କି ରେଭିନ୍ୟୁ ପଇସା ଅଛେ, ସେ ଯାଇକରି ପୂର୍ବ ଓଡ଼ିଶା ଥିନ୍ ଖର୍ଚ୍ଚା କରୁଛେ, ଆମର ପଶ୍ଚିମ ଓଡ଼ିଶାକେ ଅନଦେଖା କରିଛେ। ଆଜିକା ବରଗଡ଼ ଜିଲ୍ଲାର ଯେନ୍ ଆମର ସୁଗର ଫ୍ୟାକ୍ଟ୍ରି ଥିଲା, ସେଟା ବି ବନ୍ଦ ହେଇଗଲାନ। ବରଗଡ଼ ଜିଲ୍ଲାର ପିଲାମାନେ ଯେନ୍ମାନେ ଯୁବକମାନେ ଅଛନ୍, ସେମାନେ ରୋଜଗାର ନାଇଁ ପାଇବାର୍, ଲୋକ ଇନୁ କିଛି ପ୍ରକାର ଡେଭଲପମେଣ୍ଟ।
ନେବା, ଗାଁ ମାନକେ କେନ୍ସି ପ୍ରକାର ସ୍କୁଲ ହେଲା, କଲେଜ ହେଲା, କେନ୍ସି ପ୍ରକାର ଡେଭଲପମେଣ୍ଟ ନେବାର, ସ୍ୱାସ୍ଥ୍ୟ କ୍ଷେତ୍ର ଥିନ୍ ଅଭାବ, ସବୁ କ୍ଷେତ୍ରକେ ଅଗର ଆମେ ଗଣନା କର୍ମା ବେଲେ ସବୁ କ୍ଷେତ୍ର ଥିନ୍ ଆମେ ଅଭାବିତ ହେଇକରି ଅଛୁ। ଆମକୁ ସତେଲା ବ୍ୟବହାର ଦେଖଉଛେ ଓଡ଼ିଶା ସରକାର। ସେଥିର୍ଲାଗି ବୋଲିକରି ଆମକୁ କୋଶଲ ଅଞ୍ଚଳ ହେବା ନିହାତି ଦରକାର ଅଛି ଏଇ ଜାଗାନୁ। ଆଉ ଆଜିକା ଯେନ୍ ହିସାବେ କୋଶଲ ଅଞ୍ଚଳକେ ଲୋକ ସମର୍ଥନ କରୁଛନ୍, ଆଗାମୀ ଦିନେ ଦେଖିବେ ଯେ କି ଆହୁରି ସଂଖ୍ୟା ଥିନ୍ ଲୋକ କୋଶଳାଞ୍ଚଳକେ ସମର୍ଥନ କରବେ ଓ କୋଶଲ ରାଜ୍ୟ ହେବା ନିହାତି ଦରକାର।
ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ପ୍ରତିଷ୍ଠାତା।
ଆଜି ମହାବନ୍ଦରେ ବିଭିନ୍ନ ସଂଗଠନର ସହଯୋଗ ବି ଦେଖିବାକୁ ମିଳୁଛି। ଆପଣ ଆଜି କୋଶଲ ବନ୍ଦକୁ ସମର୍ଥନ କରିଛନ୍ତି।
କୋଶଲ ବନ୍ଦକୁ ଆମେ କୋଶଲ ମଜଦୁର ସଂଘ ତରଫରୁ ସପୋର୍ଟ କରୁଛୁ। ଆଉ ବହୁତ ସଂଗଠନ ଅଛନ୍ତି ଯେନ୍ମାନେ କି ଆମକୁ ସପୋର୍ଟ କରିକରି ଆଜି ପଶ୍ଚିମ ଓଡ଼ିଶାକେ ବନ୍ଦ କରିଛନ୍। ଆଉ ଏଇ ମହାବନ୍ଦଟା ଆଜିର ଡେଟ୍ରେ ସଫଳ ହେବା ଆଉ ହିଷ୍ଟ୍ରି କ୍ରିଏଟ୍ କରବା ମୋତେ ଲାଗୁଛି। ମୋର ଆଶା ଅଛି ଯେ ଆଜିର ମହାବନ୍ଦଟା ସଫଳ ହେବା।
କାଣା କାଣା ବନ୍ଦ ରହିଛେ?
ସବୁ କ୍ଷେତ୍ରରେ, ଖାଲି ମେଡ଼ିକାଲ ଏମର୍ଜେନ୍ସି ଛାଡ଼ିକରି ସବୁ କ୍ଷେତ୍ର ବନ୍ଦ ଅଛି।
କେତେ ଆପଣ କେତେ ଲାଗୁଛି, କେତେ ସମର୍ଥନ ମିଳୁଛି ଲାଗୁଛି?
100% ସମର୍ଥନ ରହିଛି। ଆମର ଅଞ୍ଚଳର ଯେନ୍ ଲୋକ ଅଛନ୍, ଆମକୁ ବହୁତ ସପୋର୍ଟ କରୁଛନ୍। ଆର୍ ଆଗାମୀ ଦିନକେ ଯଦି ସରକାର ନାଇଁ ଶୁଣବେ, ଆମର କୋଶଲାଞ୍ଚଳ ଯଦି ଆମକୁ ନାଇଁ ମିଲବା ବୋଲେ ନିଆଁ ବି ଜଲବା।
କାଣା କାଣା ଛାଡୁଛନ୍?
ଖାଲି ମେଡ଼ିକାଲ ଏମର୍ଜେନ୍ସିରେ ଛଡ଼ା ହଉଛେ, ବାକି ସବୁ ବନ୍ଦ ଅଛି।
କାଣା ଡିମାଣ୍ଡ?
କୋଶଲାଞ୍ଚଳ, ଆମକୁ କୋଶଲାଞ୍ଚଳ ଦରକାର, ଆମର କୌଶଳ ଆମକୁ ଦରକାର, ଆଉ ଅଧିକା କିଛି ନାହିଁ। ଆଉ ଯଦି ନାଇଁ ମିଳିଲା ବେଲେ ରାସ୍ତାରେ ନିଆଁ ଜଲବା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।